ମଣ୍ଡି ଅବ୍ୟବସ୍ଥାକୁ ନେଇ କଠୋର ହେଲେ ରାଜ୍ୟ ସରକାର। ଅବ୍ୟବସ୍ଥା ଅଭିଯୋଗ ଆଧାରରେ ନୂଆପଡ଼ା ଜିଲ୍ଲା ଖରିଆର ଆର୍ଏମ୍ସି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଆର୍ଏମ୍ସିର ଅଧିକାରୀ ଆଲୋକ ରଞ୍ଜନ ବେହେରାଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯାହାପରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ମଣ୍ଡିରେ ଚାଷୀଙ୍କୁ ହଇରାଣ ସହ କଟନୀ ଛଟନୀ ନେଇ ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଚେତାବନୀ ଦେଇଛନ୍ତି ସରକାର। ଯେ ପ୍ରଥମ କାର୍ଯ୍ୟାନୁଷ୍ଠାନ ହେଉଛି ନିଆଯାଇଛି ଏବଂ ଜଣେ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ନବକିଶୋର ସାହୁ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ନବକିଶୋର, ଯେତେବେଳେ ମଣ୍ଡିରେ ଧାନ ସଂଗ୍ରହ ଚାଲିଛି ଆଉ ଏଇ ଅଧିକାରୀଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଛି ଆଉ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଉ ଏଇ ବାବୁଙ୍କ ନାଁରେ କି କି ପ୍ରକାରର ଅଭିଯୋଗ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଧାନ ମଣ୍ଡି ଖୋଲିବା ବହୁ ପୂର୍ବରୁ ସରକାର ସ୍ପଷ୍ଟ କରିଥିଲେ କି ଯେଉଁଠି ବି ଧାନ ମଣ୍ଡିକୁ ନେଇ କିଛି ସମସ୍ୟା ହେବ, ସେ ଅଧିକାରୀ ହୁଅନ୍ତୁ, ମିଲର ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ କର୍ମକର୍ତ୍ତା ହୁଅନ୍ତୁ, ଯେକୌଣସିଠାରେ ମଧ୍ୟ ଅଭିଯୋଗ ଆସିବ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବେ ବୋଲି ସ୍ପଷ୍ଟ କରିଥିଲେ। ଏବଂ ବିଭିନ୍ନ ସମୟରେ ଯେତେବେଳେ ଜିଲ୍ଲାୱାରୀ ସମୀକ୍ଷା ବୈଠକ ହୋଇଥିଲା, ମନ୍ତ୍ରୀମାନେ ଯାଇଥିଲେ, ସେଠି ବୈଠକ କରିଥିଲେ, ସେ ସମୟରେ ମଧ୍ୟ ବିଭିନ୍ନ ଅଧିକାରୀ ସ୍ତରୀୟ ବୈଠକ ଯେଉଁ ହୋଇଥିଲା, ସେ ବୈଠକରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା। ଏବଂ ଯୋଗାଣ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ତା ସହିତ ରାଜସ୍ୱ ମନ୍ତ୍ରୀ ସମସ୍ତେ ସ୍ପଷ୍ଟ କରିଥିଲେ କି କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯିବ ନାହିଁ ମଣ୍ଡି ପରିଚାଳନାରେ। ଏବଂ ଏ ଭିତରେ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି, ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ବଡ଼ କାର୍ଯ୍ୟାନୁଷ୍ଠାନର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଯଦି ଦେଖିବା ଆମେ, ଯିଏ ରହିଛନ୍ତି ଅଶୋକ ରଞ୍ଜନ ବେହେରା, ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଯେଉଁ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ହେଉଥିଲା, ତା ସହିତ କଟନୀ ଛଟନୀ ସେ ସମ୍ପୃକ୍ତ ଥିଲେ, ଏମିତିକି ଚାଷୀଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବାର ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯାହାକୁ ଆଧାର କରି ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଗତ 15 ତାରିଖରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 15 ତାରିଖରେ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତ ରଖାଯାଇଛି। ତେଣୁ କୁହାଯାଇପାରେ ରାଜ୍ୟ ସରକାରଙ୍କ ଏ କଠୋର ନିଷ୍ପତ୍ତି ବା ବଡ଼ ନିଷ୍ପତ୍ତି ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ପ୍ରଥମ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନେଇଛନ୍ତି। ଏବଂ ଏହା ଗୋଟେ ମଧ୍ୟ ଉଦାହରଣ ବୋଲି କୁହାଯାଇପାରେ, କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଧୀରେ ଧୀରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଣ୍ଡି ଖୋଲିବା ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଏବଂ ଆଗାମୀ ଦିନରେ ଯେତେବେଳେ ଏ ବ୍ୟାପକ କରାଯିବ, ମଣ୍ଡି ଖୋଲିବା ବ୍ୟାପକ ହେବ, ସେ ସମୟରେ ସେ ସମସ୍ତଙ୍କ ପାଇଁ ମଧ୍ୟ ଏ ଗୋଟେ ଉଦାହରଣ ରହିବ। ଯେମିତି କୌଣସି ମଣ୍ଡିରେ ଯେଉଁ ଅଧିକାରୀମାନେ ରହିଛନ୍ତି କଥା କୁହନ୍ତୁ, ମିଲରମାନେ କଥା କୁହନ୍ତୁ, ଏବଂ ବିଶେଷ ଭାବରେ ଆପଣ ଦେଖିଥିବେ ଯେଉଁ ମଣ୍ଡି ଗୁଡ଼ିକରେ ରହିଛି ସେଠି ଦଲାଲଗିରି ଚାଲେ। ତେଣୁ ଏସବୁ ଉପରେ ଏକ ବଡ଼ ପ୍ରହାର ବୋଲି ମଧ୍ୟ କୁହାଯାଇପାରେ, ଯାହାକି ନୂଆପଡ଼ା ଜିଲ୍ଲାରୁ ଆରମ୍ଭ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆପଣ ଦେଖିବେ, ରାଜ୍ୟ ସରକାର ବିଭିନ୍ନ ସମୟରେ କହି ଆସୁଥିଲେ କି ମଣ୍ଡିରେ
ନିଶ୍ଚିତ ଭାବରେ ନବକିଶୋର, ମଣ୍ଡି ପରିଚାଳନା କେମିତି ହେଉଛି, ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗ୍ରାଉଣ୍ଡ ଭିଜିଟ୍ରେ ଯାଇଥିଲେ ଆଉ ରଙ୍ଗେ ହାତ ଅଭିଯୋଗ ଆସିଥିଲା ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ବାବୁଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।